ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଦ୍ୱାରା ଭଲରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ପ୍ରାର୍ଥନାରେ ବାଧାଜନକ ହୁଏ କାହିଁକି, ଏ ସମ୍ବନ୍ଧରେ ଅଳ୍ପ ସମୟ ଆମମାନେ ବାଇବଲରୁ ଧ୍ୟାନ କରିବା। ଆମ୍ଭେମାନେ ଅନେକ ପ୍ରାର୍ଥନା କରିଥାଉ, ଅନେକ ବିଷୟ ଆମମାନେ ଈଶ୍ୱରଙ୍କ ଠାରୁ ମାଗିଥାଉ, କିନ୍ତୁ ଆମମାନଙ୍କର ପ୍ରାର୍ଥନାରେ ବାଧାଜନକ ହୋଇଥାଏ କାହିଁକି, ଏ ସମ୍ବନ୍ଧରେ ଆମମାନେ ପାଠ କରିବା। ପ୍ରଥମ ବିଷୟ, ଆମ୍ଭେମାନେ ଯେତେବେଳେ ମଲାଖି 3 ଅଧ୍ୟାୟ 7 ପଦକୁ ଆମମାନେ ଧ୍ୟାନ କରୁ, ତୁମ୍ଭମାନଙ୍କର ପୂର୍ବପୁରୁଷଗଣର ସମୟଠାରୁ ତୁମ୍ଭେମାନେ ଆମ୍ଭର ବିଧିସବୁ ଲଙ୍ଘନ କରିଅଛ ଓ ସେହିସବୁ ପାଳନ କରିନାହଁ। ଆମ୍ଭ ନିକଟକୁ ଫେରିଆସ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମମାନଙ୍କର ପ୍ରାର୍ଥନାରେ ବାଧାଜନକ ହୋଇଥାଏ କାହିଁକି ନା ଆମ୍ଭେମାନେ ସଦାପ୍ରଭୁଙ୍କ ନିକଟକୁ ସମ୍ପୂର୍ଣ୍ଣ ରୂପେ ଫେରିନଥାଉ ଅବା ଆମ୍ଭମାନଙ୍କର ପାପକୁ ପରିତ୍ୟାଗ ନ କରି, ପବିତ୍ର ଜୀବନ ଅତିବାହିତ ନ କରି, ପବିତ୍ରତାରେ ଈଶ୍ୱରଙ୍କ ନିକଟକୁ ନ ଫେରି ଆମ୍ଭେମାନେ ପ୍ରାର୍ଥନା କରିଥାଉ। ସେଥିସକାଶୁ ଆମ୍ଭମାନଙ୍କ ପ୍ରାର୍ଥନାରେ ବାଧାଜନକ ହୋଇଥାଏ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପ୍ରାର୍ଥନା ଯେ ପ୍ରକାର ବାଧାଜନକ ନ ହୁଏ, ଏଥି ନିମନ୍ତେ ସଦାପ୍ରଭୁଙ୍କ ନିକଟକୁ ସମ୍ପୂର୍ଣ୍ଣ ରୂପେ ଆମମାନେ ଫେରିବା। ଦ୍ୱିତୀୟ ବିଷୟ ଯେତେବେଳେ ଆମେ ଦେଖିବା ଯାକୁବ 4 ଅଧ୍ୟାୟ 8 ପଦ, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭମାନଙ୍କର ହସ୍ତ ଶୁଚି କର, ପୁଣି ହେ ଦ୍ୱିମନାମାନେ, ତୁମ୍ଭମାନଙ୍କର ହୃଦୟ ଶୁଦ୍ଧ କର। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରିଥାଉ, ଆମମାନଙ୍କର ପ୍ରାର୍ଥନା ବାଧାଜନକ ହୋଇଥାଏ କାହିଁକି? କାରଣ ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇନଥାଉ। ପରମେଶ୍ୱର କହନ୍ତି, ତୁମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ତେବେ ଆମ୍ଭେ ତୁମମାନଙ୍କର ନିକଟବର୍ତ୍ତୀ ହେବା। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ପ୍ରାର୍ଥନା କରିବା ପୂର୍ବରୁ ଆମ୍ଭେମାନେ ପ୍ରଥମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା, ତେବେ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତରରେ ଆମମାନଙ୍କର ନିକଟବର୍ତ୍ତୀ ହେବେ। ଆମ୍ଭେମାନେ ବେଳେବେଳେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ନିକଟବର୍ତ୍ତୀ ନ ହୋଇ ଅନେକ ବିଷୟକୁ ଆମେ ଈଶ୍ୱରଙ୍କ ଠାରେ ମାଗିଥାଉ, କିନ୍ତୁ ସେହି ପ୍ରାର୍ଥନାରେ ବାଧାଜନକ ହୋଇଥାଏ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ନିଷ୍ପତ୍ତି ନେବା, ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ନିକଟବର୍ତ୍ତୀ ଆମେ ହେବା। ତୃତୀୟ ବିଷୟଟିକୁ ଆମ୍ଭେମାନେ ବାଇବଲରୁ ଧ୍ୟାନ କରିବା, ତାହା ହେଉଛି ଯୋହନ 15 ଅଧ୍ୟାୟ 4 ପଦ, ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜକୁ ଫଳ ଫଳିପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳିପାର ନାହିଁ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ବାଇବଲ ଆମମାନଙ୍କୁ ଏହି ପ୍ରକାର ପ୍ରକାଶ କରେ, ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ଆମମାନଙ୍କର ପ୍ରାର୍ଥନାରେ ବାଧାଜନକ ହୁଏ କାହିଁକି? କାରଣ ଆମ୍ଭେମାନେ ଈଶ୍ୱରଙ୍କଠାରେ ରହିନଥାଉ। ବାଇବଲ ଆମମାନଙ୍କୁ ପ୍ରକାଶ କରେ, ତୁମ୍ଭେମାନେ ମୋଠାରେ ରୁହ ଓ ମୁଁ ତୁମମାନଙ୍କଠାରେ ରହିବି। ପ୍ରଥମେ ଆମେ ତାଙ୍କଠାରେ ରହିବା, ତାପରେ ଆମେ ଯେକୌଣସି ବିଷୟକୁ ଆମେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବା, ଆମମାନଙ୍କର ପ୍ରଭୁ ଯୀଶୁ ସେଥିର ଉତ୍ତର ପ୍ରଦାନ କରନ୍ତି। ଚତୁର୍ଥ ବିଷୟ ଆମ୍ଭେମାନେ ବାଇବଲରୁ ପାଠ କରିବା, ତାହା ହେଉଛି ପ୍ରଥମ ଯୋହନ 5 ଅଧ୍ୟାୟ ତାର 14 ପଦ, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମ୍ଭମାନଙ୍କର ପ୍ରାର୍ଥନାରେ ବାଧାଜନକ ହୁଏ କାହିଁକି ନା ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମ୍ଭେମାନେ ପ୍ରାର୍ଥନା କରିନଥାଉ। ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ଆମ୍ଭମାନଙ୍କର ଇଚ୍ଛା ହିଁ ସଫଳ ହେଉ, ଏହା ଚିନ୍ତାରେ ବା ମନୋଭାବରେ ରଖି ଆମେମାନେ ପ୍ରାର୍ଥନା କରିଥାଉ। ବାସ୍ତବତାରେ ଆମ୍ଭମାନଙ୍କର ପ୍ରାର୍ଥନା ଯେ ପ୍ରକାର ଈଶ୍ୱର ଇଚ୍ଛା କରନ୍ତି, ଏହି ପ୍ରକାର ପ୍ରାର୍ଥନା ଆମ୍ଭେମାନେ କଲେ ଆମ୍ଭମାନଙ୍କର ପ୍ରାର୍ଥନାରେ ବାଧାଜନକ ହୁଏ ନାହିଁ। ପଞ୍ଚମ ବିଷୟଟିକୁ ଆମେମାନେ ବାଇବଲରୁ ପାଠ କରିବା, ତାହା ହେଉଛି ଯୋହନ 15 ଅଧ୍ୟାୟ 7 ପଦ, ଯଦି ତୁମେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବତାରେ ଆମ୍ଭମାନଙ୍କର ପ୍ରାର୍ଥନାରେ ବାଧାଜନକ ହୋଇଥାଏ କାହିଁକି ନା ଆମ୍ଭମାନଙ୍କଠାରେ ଈଶ୍ୱରଙ୍କର ବାକ୍ୟ ରହିନଥାଏ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କଠାରେ ପରମେଶ୍ୱରଙ୍କର ବାକ୍ୟ ସଞ୍ଚୟ କରି ରଖିବା ଆବଶ୍ୟକତା ଅଟେ। ଏଣୁ ପ୍ରଭୁ ଯୀଶୁ କହନ୍ତି, ମୋହର ବାକ୍ୟ ତୁମଠାରେ ରହୁ ଏବଂ ମୁଁ ତୁମମାନଙ୍କଠାରେ ରହିବି। ଯେତେବେଳେ ଆମମାନଙ୍କ ନିକଟରେ ଈଶ୍ୱରଙ୍କ ବାକ୍ୟ ରୁହେ, ତେବେ ଆମ୍ଭେମାନେ କୌଣସି ବିଷୟକୁ ଇଚ୍ଛା କରୁ, ତାହା ଆମେମାନେ ପ୍ରଭୁ ଯୀଶୁଙ୍କ ନାମରେ ମାଗୁ, ତାହା ଆମମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଉତ୍ତର ପ୍ରଦାନ କରନ୍ତି। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଏକ ନିଷ୍ପତ୍ତି ନେବା, ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ବାକ୍ୟକୁ ସଞ୍ଚୟ କରି ରଖିବା, ତେବେ ଆମମାନଙ୍କର ପ୍ରାର୍ଥନାରେ ବାଧାଜନକ ହୁଏ ନାହିଁ। ଷଷ୍ଠ ବିଷୟଟିକୁ ଆମେ ବାଇବଲରୁ ପାଠ କରୁ, ତାହା ହେଉଛି ଯୋହନ 14 ଅଧ୍ୟାୟ 15ରୁ ଆଗକୁ ଆମେ ଯେତେବେଳେ ପାଠ କରୁ, ଏଠାରେ ଆମେ ଦେଖିବାକୁ ପାଉ ଯେ ଆମ୍ଭେମାନେ ଈଶ୍ୱରଙ୍କ ପ୍ରେମ ବିଷୟରେ। ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରେମ କରିଥାଉ, ଆମମାନଙ୍କର ପ୍ରେମ ଈଶ୍ୱରଙ୍କଠାରେ ରହିଥାଏ, ତେବେ ଆମ୍ଭେମାନେ କୌଣସି ବିଷୟରେ ଆମେମାନେ ପ୍ରାର୍ଥନା କରିବା ମଧ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି। ଆମମାନଙ୍କର ପ୍ରାର୍ଥନା ବାଧାଜନକ ହୋଇଥାଏ, କାହିଁକି ନା ଆମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କୁ ପ୍ରେମ କରିନଥାଉ। ଆମ୍ଭମାନଙ୍କର ପ୍ରେମ ଈଶ୍ୱରଙ୍କଠାରେ ଗ୍ରାହ୍ୟ ଭଳି ହୋଇନଥାଏ। ଏଣୁ ଆମମାନଙ୍କର ପ୍ରାର୍ଥନା ବେଳେବେଳେ ବାଧାର ଜନକ ହୋଇଥାଏ। ଏଣୁ ପ୍ରିୟ ବନ୍ଧୁଗଣ, ଆଜି ଆମେ ଏକ ନିଷ୍ପତ୍ତି ନେବା, ଆମ୍ଭମାନଙ୍କ ପ୍ରାର୍ଥନାରେ ବାଧାଜନକ ନ ହୁଏ ଏଥି ନିମନ୍ତେ ଆମ୍ଭେମାନେ ଈଶ୍ୱରଙ୍କୁ ମନ, ପ୍ରାଣ, ଆତ୍ମା ସହିତ ସମ୍ପୂର୍ଣ୍ଣ ତାଙ୍କୁ ପ୍ରେମ କରିବା। ଯେତେବେଳେ ଆମ୍ଭେମାନେ ମନ, ପ୍ରାଣ, ଆତ୍ମା ସହିତ ତାହାଙ୍କୁ ସମ୍ପୂର୍ଣ୍ଣ ପ୍ରେମ କରିଥାଉ, ଆମ୍ଭମାନଙ୍କର ପ୍ରାର୍ଥନାରେ ବାଧାଜନକ ହୋଇନଥାଏ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଏହି ସଂକ୍ଷିପ୍ତ ବାଇବଲ ପଠନରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ।